ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା।
ନମସ୍କାର, ଆଉ ମୁଁ ଲକ୍ଷ୍ମୀପ୍ରିୟା ସାହୁ।
ମୁଁ ୟୁଟ୍ୟୁବର ନୈବେଦ୍ୟ ଟିଭି ଚ୍ୟାନେଲରେ ଭିନ୍ନ ଏକ ନାଟକରେ ଅଭିନୟ କରିଛି।
ଏହା ଏକ ଶିକ୍ଷାମୂଳକ ନାଟକ।
ଏହି ନାଟକକୁ ରଚନା କରିଛନ୍ତି ଶ୍ରୀ ଅଭିରାମ ନାୟକ।
ନିର୍ଦ୍ଦେଶନା ଦେଇଛନ୍ତି ଚିତ୍ତରଞ୍ଜନ ଦାସ। କ୍ୟାମେରାରେ ସହଯୋଗ କରିଛନ୍ତି ପ୍ରମୋଦ କୁମାର ସ୍ୱାଇଁ।
ଏହି ନାଟକ ସରିବା ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ।
ପସନ୍ଦ ହେଲେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ ବି କରିବେ।
ଆମ ଚ୍ୟାନେଲରେ ସମ୍ପର୍କ କରିବାକୁ ହେଲେ କିମ୍ବା ଅଭିନୟ କରିବାକୁ ହେଲେ 7978913556 and 6372708305ରେ ସମ୍ପର୍କ କରନ୍ତୁ। ଆମେ ରହୁଛୁ,
ନମସ୍କାର।
सैया तू कमाल का, मते भी तमाल के, लग रंग जोटिया बोले में कमाल। ଭୋଳି, ଭୋଳି!
ହଁ ମା, ମୁଁ ଟିକେ ସକାଳୁ ଉଠିବା ଡେରି ହେଇଗଲା ତ, ଏ ଦାଣ୍ଡ ଖରକୁଥିଲି। ମୁଁ ସାଙ୍ଗେ ସାଙ୍ଗେ ଯାଇ ପଲିସ କରିଦଉଛି ମା।
You idiot!
ହଁ ମା, ହଁ ମା।
ଇଡିୟଟଟା!
ହଉ।
ତତେ କାଲିଠାରୁ କହିଛି ନା ମୋ ହିଲଟାକୁ ପଲିସ କରିବା ପାଇଁ? ହୋଟେଲ ପ୍ୟାଲେସରେ ମୋର ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ ଅଛି।
ହଁ ମା।
ହଟ୍! ତୁ ଆଉ ତୋ ବାବୁ ମିଶି ମୋ ଲାଇଫଟା ପୁରା କଣ୍ଡେମ କରିସାରିଲଣି।
ମା, ଫେରିବେ କେତେବେଳେ?
What nonsense! ମୁଁ କେତେବେଳେ ଫେରିବି ତାର କୈଫିୟତ କଣ ମୁଁ ତତେ ଦେବି?
20 ବର୍ଷର ମଜୁରୀ ସବୁ ପାଇଗଲି। ଏ ବାପ ମା ଛେଉଣ୍ଡ ପୁଅଟାକୁ କାହିଁକି ଆଣି ରଖିଥିଲୁ? ମୋର କିଏ ଅଛି? ମୁଁ କେମିତି ବଞ୍ଚିବି? ମୋର କେହି ନାହାନ୍ତି। ତୁ ମତେ ଏତେ ବଡ ଦାୟିତ୍ୱ ଦେଇ ସ୍ୱର୍ଗପୁରକୁ ଚାଲିଗଲୁ। କେତେ କଷ୍ଟ କରି ବାଜା ବସେଇ ବାଣ ଫୁଟେଇ ନଈ ପାର ହେଇ ବୋହୂ ଆଣିଥିଲୁ, ତୁଳସୀ ଚଉରା ମୂଳେ ପାଣି ଦବ, ପିତୃପୁରୁଷଙ୍କୁ ପାଣି ଦବ। ସ୍ୱର୍ଗ ଧାମରେ ଥାଇ ଦେଖ, ଦେଖ ମା, କେମିତି ସାମନ୍ତରାୟ ପରିବାର ଧୁ ଧୁ ହେଇ ଜଳି ଉଠୁଛି, ଧୁ ଧୁ ହେଇ ଜଳି।
ଭୋଳା, ତୁ କାନ୍ଦୁଛୁ କଣ ପାଇଁ? ଆରେ ଭୋଳା, ଆରେ ତୁ କାନ୍ଦୁଛୁ କଣ ପାଇଁ? ଆରେ କିଛି କହୁନୁ କଣ ପାଇଁ?
ମୁଁ କିଛି କହିବିନି ବାବୁ, ମୁଁ କିଛି କହିବିନି। ମୁଁ ଆଜି ସବୁ ପାଇଯାଇଛି, ସବୁ।
ଆରେ କଣଟା ହେଇଛି କଣ ଟିକେ ମତେ? ଆରେ ନ କହିଲେ ମୁଁ ଜାଣି କେମିତି କହିଲୁ?
ବାବୁ ଆଣି କାରରେ ଚାଲିଗଲେ, ଆଉ ତାଙ୍କ ହିଲରେ ମୋ ପାଉନାଟା ଦେଇ ଯାଇଛନ୍ତି ବାବୁ। ଆଉ ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ମୁଁ ଜାଣିଥିଲି ଏମିତି ଦିନେ କିଛି ହବ। ଠିକ ଅଛି, ଆସୁ ଆଜି ସେ, ଆସୁ ଆଜି, ତା ଖବରଟା ମୁଁ ଭଲସେ ବୁଝି ନେବି। ଆରେ ନିଜକୁ ସେ କଣ ଭାବୁଛି? ଆସୁ ଆଜି।
ଚା ଟିକେ ଆଣୁଛି। ଚା ନିଅ।
Cheers. ବାଦଲ, ତୁମେ ଯାହା ବି କୁହ ନା, ତୁମକୁ ମୁଁ ଆଦୌ ଭୁଲି ପାରିବିନି।
ମୁଁ ବି ବର୍ଷା ଜୀବନରେ ତମକୁ ସବୁଠୁ ବେଶୀ ଭଲ ପାଏ, ଆଉ ମୁଁ ବି ତମକୁ କେବେ ଭୁଲି ପାରିବିନି।
ଆମ ସମ୍ପର୍କକୁ ସାରା ଜୀବନ ସାଇତି ରଖିବାକୁ ହେଲେ ତୁମକୁ ଗୋଟେ କାମ କରିବାକୁ ପଡିବ।
କଣ କୁହ ବର୍ଷା?
ଚନ୍ଦ୍ରକାନ୍ତକୁ ଆମ ରାସ୍ତାରୁ ହଟେଇବାକୁ ପଡିବ।
ବର୍ଷା, ସେ ପୁରା ମୋ ପିଲାଦିନର ସାଙ୍ଗ। ଏସବୁ କାମ କରିପାରିବି ତା ପାଇଁ?
ନାଇଁ ବାଦଲ, ତୁମକୁ ଏ କାମ କରିବାକୁ ହିଁ ପଡିବ।
ହଉ ଠିକ ଅଛି, ତମ ପାଇଁ ମୁଁ ସବୁ କିଛି କରିପାରିବି।
ବାବୁ, ବାବୁ।
ହଁ ବାବା।
ଆଉ ଖାଇବେନି କି? ରାତି ଆସି ଗୋଟେ ହେଲାଣି ପରା।
ଆରେ
ହଁ?
ତୋ ମା ଆସିନାହାନ୍ତି?
ନା, ମା କଣ ଏତେବେଳେ ଆସନ୍ତି? ସେ ତ 2ଟା ନ ବାଜିଲା ପରେ ତ ତାଙ୍କର ତ ବେଳ ହୁଏ ନା। କୁଆଡୁ କଣ ବୁଲିବାଲିକି ଆସିବେ? ସେ ତ ରାତିରେ କେବେ ଖାଆନ୍ତିନି ବାବୁ।
ଆରେ ମୋ କଥା ଛାଡ଼, ତୁ ଖାଇଛୁ ନା ନାଇଁ?
ନା ବାବୁ, ମୁଁ ତମେ ଖାଇନା ମୁଁ ଖାଇଯିବି? ହଁ।
କଣ କରିବି ଆଉ, ଭାଗ୍ୟ ତ ମୋ ସହିତ ଏମିତି ଖେଳୁଛି ଆଉ।
ବାବୁ, ବାବୁ।
ହଁ ବଳା।
ତମ ଭଳିଆ ବାବୁ ପାଇକି ମା ସାନ୍ତାଣୀ ଯୋଉଭଳି କାମ କରୁଛନ୍ତି, ଛି ଛି ଛି, ସେ ପାପ କଥା ଗୁଡାକ, ଛି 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 ଛି।
ରେ ବଳା, ତୁ ମନ ଦୁଃଖ କରନା ବଳା, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ମତେ କାହିଁ କେମିତିଆ କେମିତିଆ ଲାଗୁଛି। ତମେ ଟିକେ ଖାଇଦବ।
ନାଇଁ ଭୋଳା, ତୋ ମା ଆସିଲେ ମୁଁ ଯାଇ ଖାଇବି। ସେ ଆଜି ଆସୁ ଆସୁ ସେ ଆଜି।
ଆଉ କଣ ଟେବୁଲ ଉପରେ ରଖିଦେବି କି?
ଏ, ତୁ ଗୋଟେ କାମ କର, ତୁ ନିଜେ ଖାଇନେ ଆଉ ମା ସାନ୍ତୁଣି ଆସିଲେ ମୁଁ ଖାଇବି। ଯା ଭୋଳା, ତୁ ଯା ଯା।
ବାବୁ, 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 ଇଏ କଣ କରୁଛ?
ଛାଡ଼ ଭୋଳା ମତେ। ଛାଡ଼ ମତେ।
ବାବୁ।
ଛାଡ଼ ମତେ।
ନା ନା ନା।
ତୁ ବୁଝିବା ପାଇଁ ଚେଷ୍ଟା କରୁନୁ କାହିଁକି?
ନା, ମୁଁ କିଛି ବୁଝିବା ଦରକାର ନାହିଁ।
ବର୍ତ୍ତମାନ ମୁଁ ଯୋଉ ପରିସ୍ଥିତିରେ ଗତି କରୁଛି ନା, ଏ ମଦ କଣ, ବିଷ ପିଇବା ପାଇଁ ମୁଁ ପଛେଇବି।
ବାବୁ, ବାବୁ, ତୁମେ କଣ ପାଗଳ ହେଇଗଲଣି ବାବୁ?
ହଁ ଭୋଳା, ମୁଁ ପୁରା ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ।
ବାବୁ।
ରେ, ଏତେ ବଡ ଦୁନିଆଟାରେ
ବାବୁ,
ତୁ ବି ଦିନେ ଯେମିତି ବେସାହାରା ହେଇଯାଇଥିଲୁ, ଆଜି ମୁଁ ବି ସେମିତି ବେସାହାରା ହେଇଯାଇଛି ରେ।
ବାବୁ, ବାବୁ,
ମୁଁ ବି ସେମିତି ବେସାହାରା ହେଇଯାଇଛି।
ପାଗଳ ହେଇଗଲ ବାବୁ।
ମୁଁ କେମିତି ମୁଣ୍ଡ ଟେକି ବାଟ ଚାଲିବି ରେ?
ବାବୁ, ବାବୁ।
ତୁ କାହିଁକି କାନ୍ଦୁଛୁ? ତୁ ଜମା ମନ ଦୁଃଖ କରନା ରେ।
ବାବୁ।
ଭାଗ୍ୟ ତ ମୋର ସେମିତି।
ବାବୁ, ଏଇ ମା ଆସିଲେଣି, ମୁଁ ଯାଉଛି ବାଢ଼ି ଦେବି, ତମେ ତାପରେ ଯାଇକି ଖାଇଦବ।
ବର୍ଷା, ଟାଇମ୍ କେତେଟା ହେଲାଣି?
ତୁମ ହାତରେ ୱାଚ୍ ଅଛି, ତୁମେ ଟାଇମଟା ଦେଖିପାର।
କଣ ଭାବୁଛ ନିଜକୁ? ଆଁ, କୋଉଠିକି ଯାଇଥିଲ? ଆରେ, ଏତେ ରାତି ଯାଏ କୋଉଠିକି ଯାଇଥିଲ? କାହା ସହିତ ଯାଇଥିଲ କି ମୁଁ ଶୁଣିପାରେ କି?
ହଠାତ୍ ଏ ପ୍ରଶ୍ନ କାହିଁକି? ମୁଁ ଜାଣିପାରେ କି?
ତମର ମୋ ସ୍ୱାମୀ, ଏ ଅଧିକାର ମୋର ଅଛି। ମୁଁ ପଚାରିବିନି ତ ଆଉ କିଏ ପଚାରିବ? ରାତି 2ଟା ଯାଏ ମଦ ପିଇ ଅନ୍ୟ ପୁରୁଷ ସହିତ ଯେତେ ବୁଲୁଛ, ସେତେବେଳେ ଆଉ କୁଆଡ଼େ ଯାଉଛ ତମ ସ୍ତ୍ରୀ ପଣିଆ?
ଆରେ, ତୁମର ଦେହ ଅଛି, ମନ ଅଛି, ଫ୍ରିଡମ ଅଛି, ତୁମେ ବି ଏନ୍ଜୟ କରିପାର।
You bloody!
ଆରେ ବାବୁ, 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 ବାବୁ।
ଆଜି କଥା ଗୋଟେ ଫଇସଲା ହବ।
ବାବୁ।
I will see you.
Useless! I will divorce you.
କଣ କହିଲ?
ବାବୁ।
କଣ କହିଲ? ଦେଖ ଦେଖ।
ବାବୁ। ବାବୁ, ବାବୁ, ହେ ଭଗବାନ, ବାବୁ, ହେ ମା, ତୁ ସବୁ ଦେଖ ମା, ତୁ ଘର କେମିତି ଜଳି ପୋଡି ଯାଉଛି ତୁ ଦେଖ ମା, ତୁ ଜଳି ପୋଡି ଯାଉଛୁ ଦେଖ। ହେ ଭଗବାନ, ତୁମେ କାହିଁକି ଏ ହିନ୍ଦୁ ପରିବାରକୁ ଏଭଳି ନଷ୍ଟ କରିଦେଉଛ? ଏ ପାଶ୍ଚାତ୍ୟ ଅବଭାବରେ ଏ ସଂସାରକୁ ଏପରି ଚୁରମାର କରିଦେଉଛ କାହିଁକି? ତୁମେ କଣ ଦେଖୁନ ପ୍ରଭୁ? ଏଥିରୁ ନିସ୍ତାର ଦିଅ, ଏଥିରୁ ନିସ୍ତାର ଦିଅ। ବାବୁ, ବାବୁ, ତମେ ଯଦି ଏଇଭଳିଆ ମଦ ଇଏ ସାମନ୍ତରାୟ ପରିବାର ଖାନଦାନକୁ ତମେ ବି ବୁଡେଇ ଦବ, ତମେ ବି ବୁଡେଇ ଦବ ବାବୁ।
କଣ ଅଛି ଆଉ? ସାମାନ୍ୟ ସେ ନାରୀ ଖୋଜିବା ପାଇଁ ଆଜି ଏ ସାମନ୍ତରାୟ ପରିବାରଟା ଛିନଭିନ ହେଇଗଲା।
ବାବୁ,
କଣ ଅଛି ଆଉ? କିଛି ନାହିଁ, ଖାଲି ଯା ଏଇ ମଦ।
ବାବୁ,
କିଛି ନାହିଁ।
ତୁମେ ଏ ବିଷୟ ପୁରା ପିଅନା ବାବୁ। ବାବୁ,
ଏ ମଦ ପାଇଁ ମୁଁ ଆଜି ବଞ୍ଚି।
ବାବୁ,
ଏ ମଦ। ଦେଖିପାରୁଛି ସମସ୍ତଙ୍କର ଘର ଗର୍ଜନ, ଦେଖିପାରୁଛୁ କେମିତି ଏ ହିନ୍ଦୁ ସମାଜର ପରିବାର ଗୁଡା କେମିତି ଧ୍ୱଂସ ବିଧ୍ୱଂସ ହେଇଯାଉଛି। ଆରେ ଦେଖିପାରୁଛୁ, ଦେଖିପାରୁଛୁ?
ବାବୁ, ହଁ, ଅଛନ୍ତି।
ଇଏ କଣ ଚନ୍ଦ୍ରକାନ୍ତ ବାବୁ?
ହଁ ଆଜ୍ଞା।
ଏମିତି କଣ ଅବସ୍ଥା ହେଲା?
ବହୁତ ଘଟଣା, ବହୁତ ଘଟଣା। ଆପଣ ଟିକେ ବସନ୍ତୁ, ବସନ୍ତୁ, ସେ କଥା। ବାବୁ, ବାବୁ, ତମର କି ସାଙ୍ଗ ଆସିଛନ୍ତି ବାବୁ। ହେଲା? ଏଇ ଦେଖୁନାହାନ୍ତି।
ବୁଝିଲୁ ସାଙ୍ଗ, ତୋର ଏ କି ଅବସ୍ଥା, ତୁଇ କାହିଁକି ହଉଛୁ? ବୁଝିଲୁ ସାଙ୍ଗ, ଆରେ ମାଟ୍ରିକ ପରୀକ୍ଷା ସରିବା ଠାରୁ ତୋର ମୋର ଟିକେ ହେଲେ ସାକ୍ଷାତ ନାହିଁ। ଆଜି ବୁଝିଲୁ ନା, ତୋ କଥା ଭାରି ମନେ ପଡିଲା। ମୁଁ ଭାବିଲି ଯାଉଛି ଦେଖି ଆସିବ ସାଙ୍ଗଟା କେମିତି ଅଛି। ଆରେ ମୁଁ ଆଜି ଦେଖିଲା ବେଳକୁ ତୋର କି ଅବସ୍ଥା, ଆରେ କହନି କହନି ରେ।
ଆରେ ସାଙ୍ଗ, ଆସିଛୁ ଭଲ କରୁଛୁ। ଆଉ ତୋ ଖବର ସବୁ କଣ କହ?
ଆରେ ମୋର ସବୁ ଭଲ। ଆଚ୍ଛା ତମେ କୁହ, ତମେ କେମିତି ଅଛ? ଆରେ ତୋ ଲୋକ କୁଆଡେ ଗଲା କି ରେ? ଆରେ ତୋ ମିସେସ୍ ମ, ଆରେ ତୋ ମିସେସ୍ କୁ ଟିକେ ଦେଖା।
କାହାର ମିସେସ୍?
ତୋ ମିସେସ୍।
ବାବୁ,
ମୋ ସ୍ତ୍ରୀ ବିଷୟରେ ଯଦି ତତେ କହିବି ନା, ତୋତେ ଟ୍ରକ୍ ଆସିଯିବ।
କହୁଛୁ ତୁ?
କୋଉ ଜନ୍ମରେ କି ପାପ କରିଥିଲି, ସେ ଜନ୍ମରେ ଏମିତିଆ ସ୍ତ୍ରୀ ଖଣ୍ଡେ ପାଇଛି।
ତା ମାନେ ଆପଣଙ୍କ ସ୍ତ୍ରୀ ବର୍ଷା ଏଠି ନାହାନ୍ତି?
ସ୍ତ୍ରୀ
ସେ ଅଛନ୍ତି ବାବୁ, ତାଙ୍କ ସ୍ତ୍ରୀ ଅଛନ୍ତି। ସେ ମନ ଇଚ୍ଛା କୁଆଡେ ଚାଲିଯାଆନ୍ତି, ପୁଣି ଆସିଯାଆନ୍ତି। ତାଙ୍କର ଏଠି କିଛି ନାହିଁ, କିଛି ନାହିଁ। ତାଙ୍କରି ପାଇଁ ଏ ସାମନ୍ତରାୟର ପରିବାର ଭାଙ୍ଗିରୁଜି ଚୁରମାର ହେଇଗଲା। ବାବୁ ଆମର ପାଗଳ ହେଇଗଲେ। ଆଉ କିଛି ମୁଁ କହିପାରିବିନି ବାବୁ, ଆଉ କିଛି କହିହବନି ବାବୁ, ବାବୁ।
ଆଉ କିଛି ନାହିଁ ରେ ବଳା, ଆଉ କିଛି ନାହିଁ।
ତମେ ଆଗେ ପାଟିଟା ବନ୍ଦ କର, ତମେ ପାଟିଟା ବନ୍ଦ କର ବାବୁ, ବାବୁ।
ଏଇ ସାଙ୍ଗ, ଆରେ ତୁ ଏବେ ଚଳୁଛୁ କେମିତି?
ଏଇ ବଳାଟା ମୋର ଅଛି ତ ମୋର ସବୁ କିଛି ଅଛି।
ବୁଝିପାରୁ।
କଣ ଆଉ ବୁଝେଇବି ରେ ସାଙ୍ଗ, ରାତି 10ଟାରୁ 2ଟା ପର୍ଯ୍ୟନ୍ତ କୋଉ ପରପୁରୁଷ ସହିତ ବୁଲୁଛି।
କଣ କହୁଛୁ ତୁ?
ବାବୁ,
ଗାଁରୁ ଆଇଥିଲା, ସହରକୁ ଆସି ପୁରା ଉଗ୍ର ମଡର୍ନ ବନିଗଲାଣି ରେ, ଉଗ୍ର ମଡର୍ନ ବନିଗଲାଣି। ତୁ ଆଉ ସେ କଥା କହନା ରେ ସାଙ୍ଗ, ତୁ ଆଉ ସେ କଥା କହନା।
ଏବେ ତ ରାତି 10ଟା ହେଲାଣି, ସେ ରାତି 2ଟାରେ ଫେରିବେ?
ହଁ ହଁ ମା।
ବୁଝା ତାକୁ ଭଲା।
ରାତି 2ଟା କହ, 3ଟା କହ, ତାର କିଛି ମାନେ ନାହିଁ। ଆଉ ସେ ଘରେ ଜମା ଖାଆନ୍ତିନି।
ମାନେ?
ସେ ଘରେ ଜମା ଖାଆନ୍ତିନି ବାବୁ। ସେଇ କଥା ଭାବି ଭାବି ଏ ବିଷ ଗୁଡା ପିଇ ପିଇ ତାଙ୍କର ମୁଣ୍ଡ ସବୁ ଖରାପ ହେଇଗଲାଣି। ସେ ମୁଁ ଭାବୁଛି ଆଉ ଏ ଦୃଶ୍ୟ ମୁଁ ଆଉ ଦେଖିପାରିବିନି। ମୁଁ ଚାଲିଯିବି, ମୁଁ ଚାଲିଯିବି, ମୁଁ ଚାଲିଯିବି।
ଏ ବୁଝିଲୁ ସାଙ୍ଗ, ଆର ଗୋଟେ ପରମାନେଣ୍ଟ ସଲ୍ୟୁସନ କରିବାକୁ ପଡିବ।
ତାମାନେ ତୁ କଣ କହୁଛୁ, ଡିଭୋର୍ସ?
ହଁ, ଆରେ କୋଉଠି ଗୋଟେ ଫାଇଲ କରିବା।
ହାରିଯିବୁ ରେ ତୁ ସାଙ୍ଗ, ହାରିଯିବୁ। ଏଠି ନାରୀ ସୁରକ୍ଷା ପାଇଁ ସବୁ କିଛି ଅଛି। ନାରୀ ସଶକ୍ତିକରଣ ଆଉ ନାରୀ ଆଇନ ପାଇଁ ଆଜି ଏ ହିନ୍ଦୁ ସମାଜର ହଜାର ହଜାର ପରିବାର ଆଜି ଧ୍ୱଂସ ବିଧ୍ୱଂସ ହେଇଯାଇଛି, ଧ୍ୱଂସ ବିଧ୍ୱଂସ ହେଇଯାଇଛି।
ବାବୁ,
କିଛି ହେବ ନାହିଁ ସାଙ୍ଗ।
ବାବୁ,
ଆଉ ପାରୁନି ଆଉ ପାରୁନି।
ବାବୁ,
ଏ ସମସ୍ୟାର ସମାଧାନ ପାଇଁ କୌଣସି ଫର୍ମୁଲା ବାହାର କରିବାକୁ ପଡିବ।
ଆଚ୍ଛା, ତମେ କହୁନ, ତମେ ତ ଜଣେ ଏଇ ଦୂରଦର୍ଶନ ଗୋଟେ ଭଲ ଆର୍ଟିଷ୍ଟ, ତମେ କେବେ ଏଇଭଳି ଭାବରେ ଏଇ ଯୋଉ ପରିସ୍ଥିତିକୁ ନେଇ ଯୋଉ ଘଟଣା ଭଳି ଚାଲିଛି, ଆକୁ ନେଇ କେବେ ତମେ ଅଭିନୟ କରିଛ?
କରିଛି ତ ନିଶ୍ଚିନ୍ତ, ହେଲେ ତମର ଏଥିପାଇଁ ଟିକେ ପରମିଶନ ଦରକାର।
ଆରେ, ଏଥର ମୁଁ ତମକୁ ପରମିଶନ ଦେଲି, ବୁଝିଲ କି? ଆରେ, ମୋ ସାଙ୍ଗଟା ବର୍ବାଦ ହେଇଯାଉଛି, କି କଥା କହୁଛ? ଆରେ, ତୁମେ ଯେତେ ଜ୍ଞାନ ତମର ଅଛି, ଯାହା କରିବା ଅଛି କରିଯାଅ, Go ahead.
ଦେଖ, ଏବେ ତମ ସାଙ୍ଗ ପାଇଁ ମୁଁ କଣ କରୁଛି।
ଆରେ ସାଙ୍ଗ ଚନ୍ଦ୍ରକାନ୍ତ, ଦେଖୁଛୁ ଟି ତୋ ବନ୍ଧୁଙ୍କ ପତ୍ନୀ କି? ଆଁ?
ଏବେଠାରୁ ମୁଁ ତୁମର ଆଉ ପତ୍ନୀ ନୁହଁ।
ଆଉ?
ନାଟକର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମ ବନ୍ଧୁଙ୍କର ପ୍ରେମିକା, ବୁଝିଲ? ତୁମେ ଏବେ ରାସ୍ତା ଉପରୁ ଯାଇ ଅପେକ୍ଷା କର, ତୁମ ବନ୍ଧୁଙ୍କ ପାଇଁ ମୁଁ କଣ କରୁଛି ସେଇଠି ଥାଇ ଦେଖ।
ଇଏ କି କଥା ବୋଉମା, ମତେ ଖାଲି କେମିତିଆ କେମିତିଆ ଲାଗୁଛି।
ଜମା ଭୋଳା, କିଛି ବ୍ୟସ୍ତ ହୁଅନି, କେମିତିଆ କେମିତିଆ ଲାଗେ। ଶୁଣ, ମୁଁ ତମକୁ ଯାହା କହିବି ତୁମେ ସେୟା କରିବ।
ହଁ ହଁ, ମୁଁ କାନ ଧରି ସତ କଥା କହୁଛି, ମୁଁ ସବୁ କାମ କରିବି।
ମୋ ପାଖକୁ ଆସ। କହିବ ତ? ସବୁ କରିବ ତ?
ହଁ, ତମେ ଯାହା କହିବ ମୁଁ ସବୁ କରିବି।
ହଉ ହଉ, ମୋ ପାଖକୁ ଆସ।
ଏଇ କଥା ତ, ମୁଁ ସବୁ ସଜେଇକି ରଖିଛି ନା, ତମେ ଖାଲି ଟିକେ ଆରମ୍ଭ କଲେ ହେଲା, ମୁଁ ସାଙ୍ଗେ ସାଙ୍ଗେ ତାର ବ୍ୟବସ୍ଥା କରିଦେବି। ସବୁ ରଖିଛି, ସବୁ ରଖିଛି।
ଆରେ, ଏଇ ବେଗଟା ନିଅ, ତମେ ଏମିତି ଭାଙ୍ଗି ପଡ଼ିଲେ ଚଳିବ? ନିଅ, ଚେର।
ସାଲା ମତେ ଚ୍ୟାଲେଞ୍ଜ କରୁଛି, ମୋର କଣ ଫ୍ରିଡମ ନାହିଁ? ଦେଖିବା ଚ୍ୟାଲେଞ୍ଜ।
ଆଚ୍ଛା ଚନ୍ଦ୍ରକାନ୍ତ, ତମର ମନେ ଅଛି ନା କଲେଜ ସମୟର ମୋ କଥା ମନେ ଅଛି ନା? ତମେ ସବୁବେଳେ ଭିଲିଆନ ରୋଲ କରୁଥିଲ, ଆଉ
କଲେଜ କଥା, କଲେଜ କଥା ପୁଣି ମୁଁ
ମୁଁ ହିରୋଇନ ରୋଲ କରୁଥିଲି, ତମେ କେମିତି ମତେ ଟାଣୁଥିଲ।
ତମେ ତମର ମନେ ଅଛି
ମୋର ତ ସବୁ ମନେ ଅଛି।
ଆମ କଲେଜର ପ୍ରଥମ ଦିନର କଥା?
ହଁ, ନିଶ୍ଚିନ୍ତ ମନେ ଅଛି ନା, ମୁଁ ସେ କଥା ଭୁଲିବି?
ତମକୁ ମୁଁ ଗୋଟେ ରୋଜ ଦେଇଥିଲି, ଏଥର ତ ଜମିଲା।
ଜମିବ। ଏଥର ଆଉ କେହି ଆମ ଭିତରେ ପଶିବ, ତମେ ଆଉ ମୁଁ।
ଆଉ ମୁଁ।
ବୋଉମା, ତମେ ଟିକେ ଆଖି ଖୋଲିକି ଦେଖ, କଣ ଏଠି ଚାଲିଛି ଟିକେ ଦେଖ। ତମେ ଯାହା କଲ, ଆମ ବାବୁ ବି ସେଇଆ କଲେ। ମୁଁ ଖାଲି ବୋକା ଭଳିଆ ଦେଖୁଛି ଏ ସାମନ୍ତରାୟ ପରିବାରରେ କେମିତି ନିଆଁ ଲାଗିଗଲା। ଦେଖାଯାଉ ଭଗବାନଙ୍କର କୁଆଡେ ଗତି।
ଭୋଳା, ଏ ଭୋଳା, କାହା ସାଙ୍ଗେ ଗପୁଛୁ?
ମା, ନାଇଁ।
ବାବୁଙ୍କୁ ଜୋତାଟା ପିନ୍ଧା, ରାତି 2ଟା ବାଜିଲେ ମୋ ବାବୁ ନାହାନ୍ତି, 2 ଦିନ ପରେ ଫେରିବେ।
ହଁ ହଁ
ମୁଁ ଆଜି ବାବୁଙ୍କୁ, ତୋ ବାବୁଙ୍କୁ ଆଜି ଘରକୁ ନେଇଯିବି।
ହଁ ମା, ବାବୁ ପା ସବୁବେଳେ ଲୁଚି ଲୁଚି ତମ କଥା ମତେ ସବୁବେଳେ କହ।
ସତରେ? ପିନ୍ଧା, ଜୋତା ପିନ୍ଧା, ଯିବା।
ଆଉ ହଁ, ତମେ ମା ଠିକ କହୁଛ, ଏ ଘର ବିଷମ ହେଇଯାଇଛି।
ଡ୍ରାଇଭର ଅପେକ୍ଷା କଲାଣି ବହୁତ ସମୟ। ହଁ
ତମେ ଆକୁ ନେଇଯାଅ।
ହଁ, ମୁଁ ତ ନବା ପାଇଁ ଆସିଛି ନା, ଆସ।
ଆରେ, ଏ ଘରେ ମୁଁ ଆଉ ରହିବିନି, ଏ ଘରେ ମୁଁ ରହିବିନି। ହଉ ଯାଅ ବାବୁ, ଯା, ମତେ ନେଇଯାଅ, ମୁଁ ଏଠି ଜମା ରହିବିନି। ମତେ ନେଲେ ମୁଁ ରୋଷେଇ କରି ତମକୁ ଖାଇବାକୁ ଦେବି। ଏ ସାଆନ୍ତାଣୀଙ୍କ ଫଟୋ ନେଇ ମୁଁ ପଳେଇ ଯିବି ତମ ସାଙ୍ଗରେ। ତମେ କଣ ଖାଇବ, କେମିତି ରହିବ, ମୁଁ ସବୁ ଦେଖିବି। ହଁ ସାଆନ୍ତାଣୀ ମା, ମୋର ନମସ୍କାର। ମୁଁ ଆଉ ଏଠି ରହିବିନି, ଟିକେ ରୁହ। ତମେ ଘରେ ତାଲା ପକେଇ ଦେଇ ଆନନ୍ଦରେ ଶୋଇଯା, ଯା ଶୋଇଯା।
ହ୍ୱାଟ? ଇଏ କିଏ?
ତମେ ଦେଖ ମା, ଇଏ କିଏ ଦେଖ।
ନା, ତୁମେ କୁଆଡେ ବି ଯାଇପାରିବନି।
ସିଏ ଅଲବତ ଯିବେ।
ନା, ସେ ଯିବେନି।
ସିଏ ହଉଛି ମୋର ପୁରୁଣା ପ୍ରେମିକ, ମୋର କଲେଜ ବେଳର ସାଙ୍ଗ।
ସେ ତୁମର ପୁରୁଣା ପ୍ରେମିକ ହେଲେ ସେ ମୋର ସ୍ୱାମୀ, ସେ ଯାଇପାରିବେନି।
ତୁମ ସ୍ୱାମୀ ହେଇପାରନ୍ତି, ସେ ମୋର ବହୁତ ପୁରୁଣା ଦିନର ବନ୍ଧୁ। ମୁଁ ବି ନାରୀ, କାହିଁକି ଯାଇପାରିବିନି?
ନାଇଁ, ସେ ଯାଇପାରିବେନି।
ମୁଁ ବି ଜଣେ ନାରୀ, ମୋର ବି ଦେହ ମନ ସବୁ ଅଛି, ଆମର ବି ସ୍ୱାଧୀନତା ଅଛି। ସେ ବି ଜଣେ ପୁରୁଷ, ତାଙ୍କର ଦେହ ମନ ସ୍ୱାଧୀନତା ଅଛି। ଆମେ ଏନ୍ଜୟ ବି କରିପାରିବୁ, ତୁମେ ବି ଏନ୍ଜୟ କରିପାରୁଛ ଯୋଉ।
ନାଇଁ, ସେ କୁଆଡେ ବି
କଦାପି ନୁହଁ, ସେ ଅଲବତ ମୋ ସାଙ୍ଗରେ।
ନାଇଁ, ସେ ଯିବେନି।
ଆମର ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତା ଅଛି। ଯେତେବେଳେ ତୁମେ ସେ ଜିନିଷ କରୁଥିଲ ସେତେବେଳେ
କହିଲି ପରା, ଛାଡ।
ଅଳ୍ପ ଯିବେ।
ନାଇଁ, ସେ ଯିବେନି।
ଅଳ୍ପ ଯିବେ।
ନାଇଁ, ସେ ଯିବେନି।
Who are you? My boyfriend.
What?
Yes.
ଓଲା କଥା ହେଲା ହେ, ଇଏ କି ନାଟକ! ଆରେ ଭୋଳା, ତୁ ବଞ୍ଚିଛୁ ନା ମରିଛୁ? ଇଏ ନାଟକ ଦେଖିଛୁ?
ଚନ୍ଦ୍ରକାନ୍ତ, ମୋର ଭୁଲ ହେଇଯାଇଛି। ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। ପ୍ଲିଜ ମତେ କ୍ଷମା କରିଦିଅନ୍ତୁ।
ନା, ମୁଁ ତମ ଚାକର। ମତେ ମୋ ଗୋଡ଼ ଧରନା, ମୋ ଗୋଡ଼ ଧରନା। ତମେ ଯୋଉ ଭୁଲ କରିଛ ତାର ସେ ପାପର କ୍ଷମା ନାହିଁ ମା, ପାପର କ୍ଷମା ନାହିଁ। ବାବୁ, ବାବୁ, ବୋଉ ମା ଗୋଡ଼ ଧରିଲେ, ତାକୁ ଟିକେ ଏଇଥରକ କ୍ଷମା କରିଦିଅ। ବାବୁ, ଏଇଥରକ ଟିକେ କ୍ଷମା କରିଦିଅ।
ତୁ କହୁଛୁ କ୍ଷମା କଥା?
ମୋର ଭୁଲ ହେଇଯାଇଛି। ଏମିତି ଭୁଲ ଆଉ କେବେ ବି କରିବିନି।
ବାବୁ, ବାବୁ, ଦେଖିବ, ପୁଣି ତମ ସଂସାର ହସି ଉଠିବ। ଏ ଭୋଳା ନାଚିବ, ଭୋଳା ନାଚିବ।
ଏ ଚନ୍ଦ୍ରକାନ୍ତ, ଏ ଅଭିନୟ କେମିତି ଲାଗିଲା? ଆମ ହିରୋ କେମିତି ରୋଲ କଲେ?
ମାନେ?
ମାନେ ଆରେ ୟାର, ପଚାରୁଛନ୍ତି ମାନେ। ଆରେ, ଇଏ ହଉଛନ୍ତି ମୋର ସ୍ତ୍ରୀ, ବୁଝିଲ କି? ଇଏ ହଉଛନ୍ତି ମୋର ସାଙ୍ଗ। କାକା, କେମିତି ହେଲା?
ଆଜ୍ଞା, ଇଏ ଯୋଉ ନୀଳ ରଙ୍ଗର ନାଟକ।
ଅପା, ବହୁତ ଭଲ ଲାଗିଲା।
ଭଲ ଲାଗିଲା?
ମୋର ଭାଙ୍ଗି ଯାଇଥିବା ସଂସାରକୁ ଯୋଡ଼ି ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ବଢିଆ ହେଲା, ବଢିଆ ହେଲା।